କଂଗ୍ରେସର ମୁଦ୍ଦା ହେଉଛି ପ୍ରେମ। ଆମେ ନଫରତ ବିରୋଧରେ ଆମର ମହବ୍ବତ, ଯେଉଁଟା ରାହୁଲ ଗାନ୍ଧୀ କହିଲେ, ନଫରତ ବିରୋଧରେ ଆମେ ମହବ୍ବତ କା ଦୋକାନ ଆମେ ଖୋଲିବୁ ଏବଂ ହିଂସା ବିରୋଧରେ ଅହିଂସାର କଥା। ଏହା ହେଉଛି ଆମର ମୁଦ୍ଦା, ଭାଇଚାରାର ମୁଦ୍ଦା ଏବଂ ବିକାଶର ମୁଦ୍ଦା। ଆପଣ 10ଟି କଂଗ୍ରେସ 10ଟି ଗ୍ୟାରେଣ୍ଟି ଦେଇଛି।
ନିର୍ବାଚନ ସମୟକୁ ତାଳ ଦେଇ ଜୋରଦାର ହେଉଛି ନିର୍ବାଚନୀ ରଣସଜ୍ଜା। ଭୋଟର ଜନତାଙ୍କ ବିଶ୍ୱାସ ଭାଜନ ପାଇଁ ନେତା କରୁଛନ୍ତି ଭାବ ବିନିମୟତା। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ଦିନ କନ୍ଧମାଳ ସଂସଦୀୟ କ୍ଷେତ୍ର ଜାତୀୟ କଂଗ୍ରେସ ଦଳର ସାଂସଦ ପ୍ରାର୍ଥୀ ଅମୀରଚାନ୍ଦ ନାୟକ ଏବଂ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଉପେନ୍ଦ୍ର ପ୍ରଧାନଙ୍କ ଜବରଦସ୍ତ ବାଇକ୍ ରାଲି ଦେଖିବାକୁ ମିଳିଛି ବାଲିଗୁଡ଼ାରେ। ଉଭୟ ନେତାଙ୍କୁ ଦଳୀୟ କର୍ମୀ ଓ ସମର୍ଥକମାନେ ବାଲିଗୁଡ଼ା ସ୍ଥିତ ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ନିକଟରୁ ଏକ ବିଶାଳ ବାଇକ୍ ରାଲିରେ ଆଦିବାସୀ ମହାବିଦ୍ୟାଳୟ ପର୍ଯ୍ୟନ୍ତ ଯାତ୍ରା ସହ ଏକ ଜନସଭାର ଆୟୋଜନ କରିଥିଲେ। ଆୟୋଜିତ ଜନସଭାରେ ନିଜ ସମର୍ଥକ ଓ ଦଳୀୟ କର୍ମୀମାନଙ୍କୁ ଉଭୟ ନେତା ଦଳର ଇସ୍ତାହାର ସହ କନ୍ଧମାଳ ଜିଲ୍ଲାର ସାମଗ୍ରିକ ବିକାଶ ଏବଂ ଆଦିବାସୀମାନଙ୍କ ବିକାଶ ପାଇଁ ସେମାନଙ୍କ ସୁରକ୍ଷା, କର୍ମ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବା ନେଇ ନିଜ ନିଜର ଅଭିଭାଷଣ ରଖିଥିଲେ। ଏହା ସହ କଂଗ୍ରେସ ଦଳର ସ୍ୱରକୁ ଗ୍ରାମାଞ୍ଚଳ ସ୍ତରରେ ପହଞ୍ଚାଇବାକୁ ଦଳୀୟ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ସାଧାରଣ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ଜାତୀୟ କଂଗ୍ରେସ ଦଳର ଲୋକସଭା ପ୍ରାର୍ଥୀ ଶ୍ରୀ ଅମୀରଚାନ୍ଦ ନାୟକ ଓ ବିଧାନସଭା ପ୍ରାର୍ଥୀ ଉପେନ୍ଦ୍ର ପ୍ରଧାନଙ୍କ ଏହି ରାଲି ପରେ କନ୍ଧମାଳରେ କଂଗ୍ରେସ ଦଳର ବିଜୟ ସୁନିଶ୍ଚିତ କରିବାକୁ କର୍ମୀଙ୍କ ମନୋବଳ ବୃଦ୍ଧି ପାଉଥିବା ଚର୍ଚ୍ଚା ଜୋର ଧରିଛି। କନ୍ଧମାଳ ଜିଲ୍ଲା ଜାତୀୟ କଂଗ୍ରେସ ଉପସଭାପତି ସୀତାରାମ ପଣ୍ଡାଙ୍କ ନେତୃତ୍ୱରେ ଆୟୋଜିତ ଏହି ରାଲିରେ ବାଲିଗୁଡ଼ା ବ୍ଲକ ସଭାପତି ଶ୍ରୀ ଆଇଭର ନାୟକଙ୍କ, ନୂଆଗାଁ ବ୍ଲକ ସଭାପତି ଶ୍ରୀ ରାଜେନ୍ଦ୍ର ଦିଗାଲଙ୍କ ସହ ଜାତୀୟ କଂଗ୍ରେସ ଦଳର ବହୁ କର୍ମକର୍ତ୍ତା ଓ ସମର୍ଥକ ଏହି ବାଇକ୍ ରାଲିରେ ଯାଇ ଜନସଭାରେ ଯୋଗ ଦେଇଥିଲେ। ସଲମାନ ଦିଗାଲଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ଆପଣମାନେ ନିଶ୍ଚିତ ଭାବରେ ଦେଖିଛନ୍ତି ଏ ଯେଉଁ ରାଲି, ସାଧାରଣ ଜନତାଠୁ ଆରମ୍ଭ କରିକିନା ଆମର କର୍ମୀ ମହଲରେ ଯେଉଁ ଉତ୍ସାହିତ ସୃଷ୍ଟି ହେଇଛି, ଗାଁ ଗହଳିଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ କଂଗ୍ରେସକୁ ଭଲ ପାଉଥିବା ଲୋକ, ଆମ ଦଳକୁ ଭଲ ପାଉଥିବା କର୍ମୀ ଆଜି ଆପଣଙ୍କୁ ଶକ୍ତି ପ୍ରଦର୍ଶନ ହିସାବରେ ବାଇକ୍ ରାଲି ଦେଖାଇ ଦେଇଛନ୍ତି, ଯାହାରି ଫଳରେ ଆପଣମାନେ ଅନୁଭବ କରୁଥିବେ ଏ ରାଲି କେତେ ଶକ୍ତିଶାଳୀ ଆଉ ବିଜୟର ସମ୍ଭାବନା ଆପଣ ନିଶ୍ଚିତ ଭାବରେ ଅନୁଭବ କରିସାରିଥିବେ। ଲଢ଼େଇ ଆମେ କର୍ମୀ ହିସାବରେ ହଉ ବା ପ୍ରାର୍ଥୀ ହିସାବରେ ହଉ, ଆମେ କାହା ସହିତ ଏମିତି ଲଢ଼େଇ କରୁନାହୁଁ। ସାଧାରଣ ଜନତା, ଭୋଟର୍ସ ଯେଉଁ ମତାମତ ଦେବେ ଆମକୁ ଭଲ ପାଇକିନା, ସେଇ ହିଁ ଲଢ଼େଇ ଆଗାମୀ 24ରେ ଆପଣ ଦେଖିପାରିବେ। ସ୍କୁଲରେ ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଏଇସବୁ ଅନେକ ମୁଦ୍ଦା, ତା ସହିତ ଚାଷୀକୁ ଜଳ ନାହିଁ ଚାଷ କରିବା ପାଇଁ, ଏହି ପ୍ରକାର ଅନେକ ମୁଦ୍ଦା ରହିଛି, ଯାହାରି ଫଳରେ ଆଜି ସାଧାରଣ ଜନତା ଉତ୍କ୍ଷିପ୍ତ ହେଇକିନା ରହିଛନ୍ତି। ସେମାନେ ଆଜି ରାଜରାସ୍ତାକୁ ଆସିବା ପାଇଁ ବି ବାଧ୍ୟ ହେଇଛନ୍ତି ଆମର ଦଳ ମାଧ୍ୟମରେ। ତେଣୁ ଏହି ଶକ୍ତି ପ୍ରଦର୍ଶନ ମାଧ୍ୟମରେ ଆପଣମାନଙ୍କୁ ସୂଚାଇ ଦେଇଛନ୍ତି ଯେ ଏଇ 2024ରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଅକ୍ତିଆର କରିନେଉଛି।
ବିଶେଷ କରି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀମାନଙ୍କର ଆମ ପ୍ରତି ଥିବା ସ୍ନେହର ଏକ ପ୍ରତୀକ ମାତ୍ର। ଗାଁ ଗହଳି ଏଇଟା କେବଳ ଆମେ ତ ଟାଉନରେ ଏବେ ରୋଡ଼ ଶୋ ହେଲା ବା ବାଇକ୍ ଶୋ ହେଲା, ଗାଁ ଗହଳିରେ ମଧ୍ୟ ଏହି ଆନନ୍ଦ ସବୁ ଗାଁରେ ସବୁ ସାହିରେ ଏଇଟା ପ୍ରତିଧ୍ୱନିତ ହେଉଛି। କନ୍ଧମାଳର ପୁଅ ହିସାବରେ ଅମୀର ଚାନ୍ଦକୁ ଯେଉଁ ଭାରତୀୟ ଜାତୀୟ କଂଗ୍ରେସର ସଂସଦ ପ୍ରାର୍ଥୀ ହିସାବରେ ଟିକେଟ୍ ଯେଉଁ ମିଳିଛି, ଏଇଟା ଅମୀର ଚାନ୍ଦ ପାଇଁ ଟିକେଟ୍ ନୁହେଁ, କନ୍ଧମାଳବାସୀର ପ୍ରତ୍ୟେକଙ୍କ ପାଇଁ ଟିକେଟ୍। କନ୍ଧମାଳ ସଂସଦୀୟ କ୍ଷେତ୍ରର ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଏପର୍ଯ୍ୟନ୍ତ କନ୍ଧମାଳ ଭାରତୀୟ ଜାତୀୟ କଂଗ୍ରେସର ପ୍ରାର୍ଥୀ କିଏ ନଥିଲେ। ଏଇଟା ପ୍ରଥମ ଥର ଭାରତୀୟ ଜାତୀୟ କଂଗ୍ରେସର ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ଜିଉଦେଗରେ ନିର୍ବାଚନ ମଣ୍ଡଳୀରୁ ପ୍ରଥମ ସୁଯୋଗ ଆସିଛି। କନ୍ଧମାଳବାସୀର ପ୍ରତ୍ୟେକ ଭାଇ ଭଉଣୀ ନିଶ୍ଚିତ ଭାବରେ ଆମମାନଙ୍କୁ ସମର୍ଥନ କରିବେ ଏବଂ ଆମେ ବିଜୟ ନିଶ୍ଚୟ। ଋଣ ଛାଡ଼ ଏବଂ ଗ୍ୟାସ୍ ସିଲିଣ୍ଡର ମାତ୍ର 500 ଟଙ୍କାରେ ଗୋଟିଏ ସିଲିଣ୍ଡର ସମସ୍ତଙ୍କୁ ପ୍ରଦାନ କରିବା, ଏହା ଗୋଟେ ଯୁଗାନ୍ତକାରୀ ଇସ୍ତାହାର, ଯୁଗାନ୍ତକାରୀ ସଂକଳ୍ପ, ଯୁଗାନ୍ତକାରୀ ସ୍ୱପ୍ନ। ଏ ସ୍ୱପ୍ନକୁ ସାକାର କରିବା ପାଇଁ କଂଗ୍ରେସ ଦଳ ବଦ୍ଧପରିକର ଏବଂ କଂଗ୍ରେସ ଦଳର ଗୋଟିଏ ସୈନିକ ହିସାବରେ ମୁଁ ବି ବଦ୍ଧପରିକର। କନ୍ଧମାଳବାସୀ ଏବଂ କନ୍ଧମାଳ ସଂସଦୀୟ କ୍ଷେତ୍ରର ଲୋକ ସମସ୍ତେ ବୁଝି ସାରିଛନ୍ତି। ମୁଁ ସବୁ 7ଟି ସଂସଦୀୟ କ୍ଷେତ୍ର, 7ଟି ନିର୍ବାଚନ ମଣ୍ଡଳୀ ବୁଲି ଆସି ସାରିଲିଣି। ଲୋକମାନେ ମନସ୍ଥ କରିଛନ୍ତି ଏଥର କଂଗ୍ରେସର ନିଶ୍ଚିତ ବିଜୟ।
କାହା ସହିତ ଲଢ଼େଇ ହେବ?
ତ ଲଢ଼େଇ ମୁଁ ଭାବୁନାହିଁ, ସେମାନେ ବହୁତ ପଛରେ ରହିବେ। କଂଗ୍ରେସର ପ୍ରତ୍ୟେକ ଲୋକ, ପ୍ରତ୍ୟେକ କଂଗ୍ରେସର 3ଟି ନିର୍ବାଚନ ମଣ୍ଡଳୀ ଏବଂ ବାହାର 4ଟି ନିର୍ବାଚନ ମଣ୍ଡଳୀର ପ୍ରତି ଘରେ ଘରେ କଂଗ୍ରେସକୁ ସମର୍ଥନ କରିବା ପାଇଁ ସେମାନେ ସିଦ୍ଧାନ୍ତ କରିଛନ୍ତି। କାହା ସହିତ ମୁଁ କମ୍ପିଟିସନ୍ ଦେଖୁନାହିଁ। They will be far behind me and we will win very comfortably and with majority.
କାହିଁକି ସେମାନେ ପରାସ୍ତ ହେବେ, ଆପଣ କାହିଁ ବିଜୟୀ ହେବେ ବୋଲି ଆଶା ରଖିଛନ୍ତି?
ସେମାନଙ୍କର ଆପଣ ଦେଖିଛନ୍ତି ବିଜୟ କାହା ସହିତ ଆପଣଙ୍କର ତୁଳନା କରୁଛନ୍ତି? ଯେଉଁ ଅଚ୍ୟୁତ ସାମନ୍ତ ଗତ 5 ବର୍ଷରେ ଆପଣ କ'ଣ କରିଛନ୍ତି ଦେଖିଛନ୍ତି? ଏଠି କି ପ୍ରତାରଣା ହେଇଛି ଆପଣ ଦେଖିଛନ୍ତି?
ତା ଘର କୋଉଠି ଲୋକ ଜାଣିଛନ୍ତି?
ଲୋକ କାହିଁକି ତାଙ୍କୁ ବିଶ୍ୱାସ କରି ଭୋଟ ଦେବେ?